ଦେବେନ୍ଦ୍ର କୁମାର ସାହୁ ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଭାବେ ମନୋନୀତ। ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ପ୍ରଦେଶ କଂଗ୍ରେସ କମିଟି ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଶ୍ରୀ ସାହୁଙ୍କ ସମେତ ଛଅ ଜଣଙ୍କ ସଦସ୍ୟକୁ ନେଇ ପିସିସି ଶୃଙ୍ଖଳା କମିଟିର ପୁନର୍ଗଠନ କରାଯାଇଛି। ଶ୍ରୀ ସାହୁ କମିଟିର ସଦସ୍ୟ ମନୋନୀତ ହେବା ପରେ ଆଇନଜୀବୀ ପ୍ରବୀଣ କାନୁନଗୋ, ପ୍ରଦୀପ୍ତ ଭୂୟାଁ, ଭାସ୍କର ଚନ୍ଦ୍ର ବେହେରା, ଅଲେଖ ପ୍ରସାଦ ସ୍ୱାଇଁ, ରମାକାନ୍ତ ବେହେରା, ଉତ୍ତମ କୁମାର ବେହେରା, ଦେବେନ୍ଦ୍ର ପରିଡ଼ା, ଚୈତନ୍ୟ ପାଣି, ପ୍ରଶାନ୍ତ ଖଟୁଆ, ସତ୍ୟଜିତ ସାହୁ, ସୁଭାଶିଷ ରାଉତ, ଅଶୋକ ରାଉତ, ଶାରଦା ପ୍ରସନ୍ନ ଆଚାର୍ଯ୍ୟ, ଅତାରୁଲ ଇସଲାମ, ଇତିଶ୍ରୀ ବେହୁରା, ରଞ୍ଜିତା ଲେଙ୍କା, ଅବଦୁଲ ୱାହିଦ ଖାଁ, ରୀତାରାଣୀ ସାମଲ, ଲତିଫୁର ରେହମାନ, ଶେଖ ବାଦଲ, ସରୋଜ ପରିଡ଼ା, ପ୍ରଦୀପ୍ତ ରାଉତରାୟ, ଉତ୍ସବ ପରିଡ଼ା, ପ୍ରଫୁଲ୍ଲ ସାମଲ, ଅସିତ ମହାନ୍ତି, ସୋମନାଥ ଜେନା, ସମୀର ସାହୁ, ମୁମତାଜ ଖାଁ, ଶଶିଭୂଷଣ ମହାନ୍ତି ପ୍ରମୁଖ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।